ଶିକ୍ଷାର ବିକାଶ ପାଇଁ ସରକାର ଏକାଧିକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅଞ୍ଚଳରେ ଅନେକ ବିଦ୍ୟାଳୟରେ ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନ ହେଉନାହିଁ। ବାରକୋଟ ବ୍ଲକ କାଦପଡ଼ା ଗ୍ରାମ ପଞ୍ଚାୟତ ସହିତ ବିଭିନ୍ନ ଗ୍ରାମର ପିଲା କାଦପଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଶ୍ରେଣୀର ବିଦ୍ୟାଳୟରେ 8ଟି ଶ୍ରେଣୀରେ ପିଲାଙ୍କ ପାଠ ପଢ଼ିବା ପାଇଁ 3ଟି କୋଠରୀ ରହିଛି, ଯାହାଫଳରେ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ପୁରୁଣା କୋଠାରୁ ବର୍ଷା ହେଲେ ପାଣି ଗଳୁଛି, ଖପର ଗଳୁଛି, ଫଳରେ ପିଲାମାନେ ଅସୁବିଧା ଭୋଗୁଛନ୍ତି। ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା ସହ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାଙ୍କ ପାଠପଢ଼ା ପାଇଁ ବହୁ ପଦକ୍ଷେପ ନେଇ ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କୁ ପାଠ ପଢ଼ିବା ଉଦ୍ୟମ ଜାରି ରଖିଛନ୍ତି। ସର୍ବଶିକ୍ଷା ଅଭିଯାନ ପରେ ଶିକ୍ଷା ଆଇନ ପ୍ରଣୟନ କରି ସବୁ ପିଲାଙ୍କ ପାଠପଢ଼ା ବାଧ୍ୟତାମୂଳକ କରାଯାଇଛି। ସରକାର ମଧ୍ୟାହ୍ନ ଭୋଜନ, ପୋଷାକ, ବହି, ଜୋତା ପ୍ରଭୃତି ଯୋଗାଇବା ସହିତ ଦଳିତ ଆଦିବାସୀ ପିଲାଙ୍କୁ ବ୍ୟବସ୍ଥା ପ୍ରୋତ୍ସାହନ ଯୋଗାଉଛନ୍ତି। ଏସବୁ ସତ୍ତ୍ୱେ ବହୁ ପିଲା ସ୍କୁଲ ବାରଣ୍ଡା ମାଡ଼ି ପାରୁନାହାନ୍ତି। ସ୍କୁଲଠାରୁ ମହୁପାଳ ଗ୍ରାମର ଦୂର ଯୋଗୁଁ ଜଙ୍ଗଲ ପଥରେ ପିଲାଙ୍କୁ ନେବା ଆଣିବା ପାଇଁ ଅର୍ଥ ବିନିଯୋଗ କରୁଥିବା ବେଳେ କେତେକ ପିଲା ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ନ କରି ଘରେ ରହୁଛନ୍ତି। ତେବେ ବାରକୋଟ ବ୍ଲକ ଅନ୍ତର୍ଗତ କାଦପଡ଼ା ପଞ୍ଚାୟତର କାଦପଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛ। ତେବେ ପିଲାଙ୍କ ପାଠପଢ଼ା ପାଇଁ ପାହାଡ଼ ଉପରେ ମହୁପାଳ କାଦପଡ଼ା ବିଦ୍ୟାଳୟକୁ ଉନ୍ନତି କରି ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିଛନ୍ତି। ଏହା ଗୋଟିଏ ବିଦ୍ୟାଳୟ ଖବର ନୁହଁ, ବରଂ ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକରେ ଏମିତି ଅନେକ ବିଦ୍ୟାଳୟ ରହିଛି। ବିଦ୍ୟାଳୟରେ ବସିବାକୁ ହଇରାଣ ହେବା ସହ ଶିକ୍ଷକ ନଥିବାରୁ ପାଠପଢ଼ାରେ ଅସୁବିଧା ହେଉଛି। ତେଣୁ ଅଭିଭାବକମାନେ ପିଲାଙ୍କୁ ବିଦ୍ୟାଳୟକୁ ପଠାଉନାହାନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଥିବା ଏ ବିଦ୍ୟାଳୟରେ ଅଛି ମାତ୍ର 3ଟି ଶ୍ରେଣୀଗୃହ। ଗୋଟିଏ ଗୋଟିଏ ଘରେ 3ଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଯାଉଛି। ଗୋଟିଏ ଶ୍ରେଣୀର ପାଠପଢ଼ା ହେଲେ ଅନ୍ୟ 3ଟି ଶ୍ରେଣୀର ଛାତ୍ରଛାତ୍ରୀ ବସିଥାନ୍ତି। ଶ୍ରେଣୀଗୃହ ନାହିଁ ବୋଲି ଏପରି ଅବ୍ୟବସ୍ଥାରେ ପାଠପଢ଼ା ଚାଲିଛି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଜିଲ୍ଲାପାଳଙ୍କ ନଜରକୁ ଆଣି ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ।
ମୁଁ ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ କାଦପଡ଼ା ପଢ଼ୁଛି ଓ ଆମ ସ୍କୁଲରେ ବହୁତ ପାଣି ଗଳୁଛି ଓ ଛୁଆମାନେ ଭୟରେ କେହି ସ୍କୁଲ ବି ପଢ଼ି ଆସୁନାହାନ୍ତି ଓ ତା ପାଣି ବି ବହୁତ ଗଳୁଛି ଓ ପାଣି ଜମା ହେଇ ରହୁଛି। ଆଉ ଆମେ ସାର୍ମାନେ ବି ବହୁତ ଭୟରେ ପଢ଼ାଉଛନ୍ତି। ଆଉ ଆମ ସ୍କୁଲରେ ଲାଟ୍ରିନ୍ ବି ଭଲ ନାହିଁ। ଆମ ସ୍କୁଲ ଆମେ ସରକାରକୁ ନିବେଦନ କରୁ କି ଆମ ସ୍କୁଲଟା ସଜାଡ଼ି ଦିଅନ୍ତୁ।
ଆପଣ ନା?
ସନ୍ତୋଷ ଦେହୁରୀ, କାଦପଡ଼ା। ଘର ଦ୍ୱାର, ସ୍କୁଲ ଘର ଆଜ୍ଞା ଭାଙ୍ଗି ଯାଇଛି। ଦେଖୁନ୍, ଶ୍ରେଣୀ ଭାଙ୍ଗି ଯାଇଛି, ରୁହ ଭାଙ୍ଗି ଯାଇଛି, ଖପର ପଡ଼ି ଦେଉଛି ଛୁଆମାନଙ୍କର ମୁଣ୍ଡରେ। ବର୍ଷା ହେଲେ ଛୁଆମାନେ ଭିଜିଗଲେ 2 ଦିନ 3 ଦିନ ଜ୍ୱର ହେଉଛି। ଛୁଆମାନେ ଆଇବା ଲାଗି ସ୍କୁଲକୁ ଭୟ କରୁଛନ୍ତି। ତିନିହେଲେ ଆଜ୍ଞା ଏଇ ସ୍କୁଲଟା ଜଲ୍ଦି ମରାମତି ହଉ।
ଆପଣଙ୍କ ପରିଚୟଟା?
ମୋ ନାଁ କ୍ଷୀରେଶ୍ୱର ପାତ୍ର, ଘର କାଦପଡ଼ା।
ଆଜ୍ଞା।
ଆଉ ଦେଖନ୍ତୁ, ସ୍କୁଲ ଘରଟା କେମିତି ଭାଙ୍ଗି ଯାଇଛି।
ଆଜ୍ଞା।
ଛୁଆମାନେ ଖାଇପାରୁନି କି ପଢ଼ିପାରୁନି, ଗଳୁଛି, ଛୁଆମାନେ ଭିଜିଲେ ଦେହ ଖରାପ ହେଉଛି, ଖପର ଭାଙ୍ଗିକିରି ତଳେ ବି ପଡ଼ୁଛି, ଛୁଆଙ୍କ ମୁଣ୍ଡରେ ପଡ଼ୁଛି, ମେଡ଼ିକାଲ ଯାଉଛନ୍ତି। ତେଣୁକରି ଶୀଘ୍ର ସ୍କୁଲଟା ମରାମତି କରିବାର ବ୍ୟବସ୍ଥା କରନ୍ତୁ।
Thank you.
ମୁଁ ଏଇ ସ୍କୁଲର ସହକାରୀ ଶିକ୍ଷକ। ଆମର ସ୍କୁଲ ନାଁ ହେଲା Panchayat Government Higher Secondary School, Kadapada.
ଆଚ୍ଛା, ଏଇ ଯେନ୍ ଆପଣଙ୍କ ସ୍କୁଲର ଦୁରାବସ୍ଥା ହେଇଛି, ଏଇଟା କେବୁ ହେଲାଣି ଏ ଜିନିଷ ସବୁ?
ଏଇଟା ପ୍ରାୟ 3 ବର୍ଷ ହେଲାଣି, ହେଇଗଲାଣି ଆଜ୍ଞା।
3 ବର୍ଷ ହେଲାଣି। ୟାକୁ ନେଇ କୋଉଠି ଆପଣଙ୍କର ବିଇଓ କି ବିଡ଼ିଓ କୋଉଠିକି ଜଣେଇଥିଲେ?
ହଁ ସାର୍, ସବୁ ଜଣା ହେଇଛି।
ଜଣେଇଥିଲେ ମଧ୍ୟ ଫଳପ୍ରଦ ନାହିଁ?
କାହିଁକି ଏ ପର୍ଯ୍ୟନ୍ତ ନିଏ। ଗତ ବର୍ଷ ତଥାପି ଆମ ମୋ ସ୍କୁଲ ଅଭିଯାନର ଗୋଟେ କାର୍ଯ୍ୟକ୍ରମ କରାହେଇଛି। ପ୍ରାୟ 40,000 ଖଣ୍ଡେ ସବୁ ଡିପୋଜିଟ୍ ହେଇଛି। ସେଗୁଡ଼ାକ ପୁଣି ନିହା ଆସେ ହେଲେ କରିବୁ ବୋଲି ଭାବିଛୁ।
ମାନେ ପ୍ରଶାସନିକ 3 ବର୍ଷ ହେଲାଣି ଆଉ କିଛି ଧ୍ୟାନ ଦେଇନାହିଁ କୁହନ୍ତୁ, ନାଇଁ କି?
ନାଇଁ ସାର୍।
ଆଚ୍ଛା, ବିପଦ ସଂକୁଳରେ କେତେବେଳେ ଛୁଆ ଯାଉଥିବେ, କେତେବେଳେ କ'ଣ, ଆପଣ ତ କ୍ଲାସ୍ ରୁମ୍ ବି ଅସୁବିଧା ହେଉଥିବ, ଦୁଇ ଦୁଇଟା କ୍ଲାସ୍, ତିନି ତିନିଟା।
ଆଜ୍ଞା, ପାଣି ବହୁତ ଗଳୁଛି। ବର୍ଷା ହେଲେ ଛୁଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନା, ଆମେ ତ ଦେଖିପାରୁଛୁ ପଲିଥିନ୍ ଦେଇକିରି, ତଥାପି ଭିତର ଯାହା ଆମେ ଭିଜୁଆଲ ନେଲୁ, ମାନେ ପୁରା ଆପଣଙ୍କ ସ୍କୁଲ ଜରାଜୀର୍ଣ୍ଣରେ ଅଛି।
ହଁ ସାର୍, ଏଠି ଇଏ ଶ୍ରେଣୀ ବି ଭାଙ୍ଗି ସାରିଲାଣି, ଖପର ସବୁ ଭାଙ୍ଗିକିରି ହେଡ଼େ ପାଣି। ତେଣୁ ଏଇଟା ଆମେ ତାଲା ମାରିକି ରଖିଦେଉଛୁ, କାରଣ ଏଇଟା ହେଉଛି ଖପର ଘର। ଏଇ ଖପର ଘର ମାନେ କିରା ହେଉଛି, ଶ୍ରେଣୀ, ରୁହ, ବତା ଏଗୁଡ଼ାକ ସବୁ ଲାଗିଥାଏ। ତେଣୁ ସେଟା ଭାଙ୍ଗିଲେ ଅନ୍ୟ ଗୁଡ଼ାକ ବି ଟାଣିଦେବ।
ଧନ୍ୟବାଦ।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।